ହେମା ଗମାଙ୍ଗଙ୍କ ଘର ବାହୁଡ଼ା, କଂଗ୍ରେସକୁ ପୁଣି ଥରେ ଫେରିବେ ହେମା। ଏନେଇ ସେ ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତାଙ୍କୁ ଭେଟିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗ୍ରୀନ୍ ସିଗ୍ନାଲ ମିଳିବାକୁ ସେ ଅପେକ୍ଷା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀ, ସେଠାରେ ଅଛନ୍ତି ଆମର ବ୍ୟୁରୋ ଚିଫ୍ ଆଶୁତୋଷ ଅଛନ୍ତି। ଆଶୁତୋଷ, ଯାହା ହେମାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ ପରୋକ୍ଷରେ କୋଉଠି ନା କୋଉଠି ଇଙ୍ଗିତ ଦେଉଛନ୍ତି ଯେ ସେ କଂଗ୍ରେସକୁ ଆଉଥରେ ଘର ବାହୁଡ଼ା କରିବେ। କିନ୍ତୁ ସେ କ'ଣ କହୁଛନ୍ତି, ସମସ୍ୟା କେଉଁଠି ଉପୁଜିଲା, ବିଜେଡି ସେ କାହିଁକି ଛାଡୁଛନ୍ତି ଏବଂ କଂଗ୍ରେସକୁ ପୁଣି ଥରେ ଘର ବାହୁଡ଼ା କଥା କାହିଁକି ଚିନ୍ତା କରୁଛନ୍ତି?
ଦେଖନ୍ତୁ ଏଲିନା, କଳିଙ୍ଗ ଟିଭି ଏଇ ଯେଉଁ ନ୍ୟୁଜ୍ ବ୍ରେକ୍ କରିଛି, ହେମା ଗମାଙ୍ଗ ଯିଏକି କଂଗ୍ରେସରେ ଆଗରୁ ଥିଲେ ଏବଂ 2014ରୁ ଯିଏ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ସେ ନିଶ୍ଚିତ ଭାବରେ ଗଲା 4 ଦିନ ହେଲାଣି ସେ ଦିଲ୍ଲୀରେ ଆସି କଂଗ୍ରେସର ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି, ସେ ଜିତେନ୍ଦ୍ର ସିଂ ହୁଅନ୍ତୁ, ସେ ଭି ଜର୍ଜ ହୁଅନ୍ତୁ, ସେ ଓସ୍କାର ଫର୍ଣ୍ଣାଡେଜ ହୁଅନ୍ତୁ, ଏବଂ ତାଙ୍କ ସାଙ୍ଗରେ ସେ ଦେଖା କରିସାରିଛନ୍ତି। ଏବେ ବି କିଛି ସମୟ ପୂର୍ବରୁ ସେ ବାହାରିକି ଗଲେ, ଆଉ କିଛି AICC, All India Congress Committee ଅଫିସରେ ଆଉ କିଛି ନେତାଙ୍କୁ ଭେଟ କରିବେ ଏବଂ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ତାଙ୍କର ଯେଉଁ ପ୍ରୋଗ୍ରାମ ଫିକ୍ସ ହେଇଥିଲା, ଅଚାନକ ତାଙ୍କର ଉତ୍ତରପ୍ରଦେଶ ପ୍ରୋଗ୍ରାମ ଯୋଗୁଁ ସେଠି କ୍ୟାନସେଲ ହେଲା। ସେ ହେମା ଗମାଙ୍ଗର କହିବା କଥା ଯେ ମୁଁ କଂଗ୍ରେସକୁ ନିଶ୍ଚିତ ଭାବରେ ଫେରିବାକୁ ଚାହୁଁଛି, କାରଣ କଂଗ୍ରେସରେ ମୁଁ ଜେନେରାଲ ସେକ୍ରେଟାରୀ ଥିଲି, କଂଗ୍ରେସରେ ମୁଁ ବଡ଼ ପଦପଦବୀରେ ଥିଲି, କଂଗ୍ରେସର MP ବି ଥରେ ଥିଲି। ଏବଂ ତାଙ୍କୁ ଯେତେବେଳେ ମୁଁ ପଚାରିଲି ଯେ ବିଜେଡ଼ିରେ କ'ଣ ଅସୁବିଧା ହେଲା ଯେ ଆପଣ ଆସିଛନ୍ତି, ବାହାରିଛନ୍ତି ପୁଣି କଂଗ୍ରେସରେ ଦେବାକୁ, ସେ କହିଲେ ବିଜେଡ଼ିରେ ମୁଁ ସ୍ୱାସ୍ଥ୍ୟ ଥିଲି, ବିଜେଡ଼ିରେ ମୋତେ କିଛିଟା ନେତା, ତଳ ସ୍ତରର କିଛିଟା ଲୋକଙ୍କର ନାଁ ବି ମଧ୍ୟ ସେ ନେଇଛନ୍ତି, ଭାସ୍କର ରାଓ ଟାଇପ୍ ଙ୍କର, ଯେ ସେମାନେ ମୋତେ ଧୋକା ଦେଲେ ବୋଲି କହିଛନ୍ତି। ମୋତେ MP ticket ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ ମୋତେ ଦିଆଗଲାନି, ମୋତେ MLA ticket ଦିଆଗଲା ଏବଂ MLA ଟିକେଟ୍ରେ ବିଜେଡ଼ିର କିଛି ସ୍ଥାନୀୟ ନେତା ମିଶି ମୋତେ ହରେଇ ଦେଲେ, ସେଥିପାଇଁ ମୋର ଶ୍ୱାସରୁଦ୍ଧ ହେଉଥିଲା ଏବଂ ସେଇଥିପାଇଁ ସେ ମନ ବଳେଇଛନ୍ତି ନିଶ୍ଚିତ ଭାବରେ କଂଗ୍ରେସକୁ ଆସିବେ। ସେ ପ୍ରଦେଶ କଂଗ୍ରେସ ସଭାପତି, ଓଡ଼ିଶା ପ୍ରଦେଶ ନିରଞ୍ଜନ ପଟ୍ଟନାୟକଙ୍କ ସାଙ୍ଗରେ ସେ ଫୋନରେ କଥାବାର୍ତ୍ତା ହେଇଛନ୍ତି, ସେଠୁ ମଧ୍ୟ ସମ୍ମତି ମିଳି ଚାହୁଁଛନ୍ତି। ଜଣେ ପୂର୍ବତନ ସଂସଦ ହିସାବରେ, ଜଣେ କଂଗ୍ରେସର ବରିଷ୍ଠ ନେତା ହିସାବରେ ସେ ପାର୍ଟି ପ୍ରେସିଡେଣ୍ଟ ଯିଏ ରାହୁଲ ଗାନ୍ଧୀ, ତାଙ୍କୁ ଭେଟି ତାଙ୍କଠୁ ଗ୍ରୀନ୍ ସିଗ୍ନାଲ ନେଲା ପରେ ଜଏନ୍ କରି ପ୍ରତ୍ୟେକ ଦିନ କିଛି ତାଙ୍କୁ AICC ସେ କିଛି ନେତାଙ୍କୁ ଭେଟିବାକୁ, ଓସ୍କାର ଫର୍ଣ୍ଣାଡେଜଙ୍କୁ ଆହୁରି ଥରେ ଭେଟି ତାଙ୍କ କଂଗ୍ରେସର 8 ଥରରୁ ଗିରିଧାରୀ ଚିଫ୍ ମିନିଷ୍ଟର। ତେଣୁକରି ସେ କହିବା କଥା ଯେ କଂଗ୍ରେସ ପରିବାରରେ ମୁଁ ବଢ଼ି ଆସି, ଏବେ ସିନା ଅଛନ୍ତି, ବିଜେପି ପୁଅ ବି ମଧ୍ୟ ବିଜେପିରେ ଅଛନ୍ତି, ଶିଶିର ଗମାଙ୍ଗ।
କଥା ଏଲିନା, ସେ ମତେ କହିଲେ ଯେ ମୁଁ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଯୋଉ ଅଛନ୍ତି କର୍ମୀମାନେ ତାଙ୍କ ନିର୍ବାଚନ ମଣ୍ଡଳୀର କୋରାପୁଟର, ସେମାନଙ୍କ ସାଙ୍ଗରେ କଥା ହେଇଛନ୍ତି ସମସ୍ତ।
ତାଙ୍କ ନିର୍ବାଚନ ମଣ୍ଡଳୀ ସେମାନଙ୍କ ସାଙ୍ଗରେ କଥା ହେଇଛନ୍ତି, ସମସ୍ତଙ୍କ ପାଖକୁ ଯାଇଛନ୍ତି, କଂଗ୍ରେସକୁ ଫେରି ଆସନ୍ତୁ। ତେଣୁକରି ସେଇ ଦୃଷ୍ଟିରୁ ସେ
ନିହାତି ଭାବେ ଆଶୁତୋଷ, ଯେଭଳି ଆପଣ କହୁଛନ୍ତି, ଦୀର୍ଘ 8 ବର୍ଷ ଧରି ହେମା ଗମାଙ୍ଗ କଂଗ୍ରେସରେ ଥିଲେ ଏବଂ 2014ରେ ସେ ବିଜେଡିକୁ ଆସିଥିଲେ ଏବଂ କଂଗ୍ରେସରେ ସେ ବଡ଼ ପଦପଦବୀରେ ଥିଲେ ଏବଂ ଯେହେତୁ ବିଜେଡିରେ ତାଙ୍କୁ ସେହି ସ୍କୋପ୍ ମିଳିଲା ନାହିଁ, ସେ ଶ୍ୱାସରୁଦ୍ଧ ହୋଇଯାଉଥିଲେ ଏବଂ ସେଥିପାଇଁ ସେ ପୁଣି ଥରେ କଂଗ୍ରେସକୁ ଫେରିବା ନେଇ ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି। ଏନେଇ ସେ ବରିଷ୍ଠ ନେତାମାନଙ୍କୁ ଭେଟୁଛନ୍ତି ଏବଂ ବର୍ତ୍ତମାନ କେବଳ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ସିଗ୍ନାଲକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ତେବେ ହେମା ଗମାଙ୍ଗ କଂଗ୍ରେସକୁ ଫେରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଶିଶିର ଗମାଙ୍ଗ। ସେ କହିଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ମୋର କଂଗ୍ରେସକୁ ଫେରିବାର ପ୍ରଶ୍ନ ଉଠୁନି, ମୁଁ ବିଜେପିରେ ରହିଛି ଓ ରହିଥିବି ବୋଲି ଶିଶିର ଗମାଙ୍ଗ କହିଛନ୍ତି।
ନାଇଁ, ବିଲକୁଲ ନାହିଁ। ମୁଁ କଂଗ୍ରେସକୁ ବିଲକୁଲ ଫେରିବା ହିଁ ଚାହୁଁନି। କଂଗ୍ରେସ ପାର୍ଟି ମୁଁ ରାହୁଲ ଗାନ୍ଧୀର ଲିଡରସିପରେ ଯୋଉ ଫଲ୍ଟ ଅଛି ତା ଲାଗିକା ଛାଡ଼ିଛି। ମୁଁ କଂଗ୍ରେସ ଫେରିବାର କିଛି ପ୍ରଶ୍ନ ନାହିଁ। ଆଉ ବଳକା ଯୋଉଟା ମାଙ୍କ କଥା କହିଲେ, ତାଙ୍କେ MP ବି ଥିଲେ, MLA ବି ଥିଲେ, ସୋ ତାଙ୍କ ପଲିଟିକାଲ ଡିସିସନଟା ତାଙ୍କେ କଣ ନେଉଛନ୍ତି କଣ ନାହିଁ ମୁଁ କିଛି କହିପାରିବିନି। ନାଇଁ, ସେମିତି କିଛି ନାହିଁ। ମୁଁ କଂଗ୍ରେସ ପାର୍ଟି ହଉ ନ ଆଉ କୋଉ ପାର୍ଟି ହଉ, ମୁଁ କୋଉ ପାର୍ଟି ସାଙ୍ଗରେ ଟଚରେ ନାହିଁ, ମୁଁ କୋଉ ପାର୍ଟି ସାଙ୍ଗରେ କିଛି କଥା ବି ହେଇନି। ମୁଁ ବିଜେପିରେ ଅଛି, ବିଜେପିରେ ଖୁସିରେ ଅଛି। ଆଉ ଯୋଉ କଥା କହିଲେ କଂଗ୍ରେସ ରିଭାଇଭ କରିବା କଥାଟା, ସେଇଟା ଦେଖନ୍ତୁ ଆପଣ ସେଇଭଳିଆ ରିଡ୍ କରନ୍ତୁ କି ସେଇଠି ଆଣ୍ଟି ଇନକମ୍ବେନ୍ସି ଚାଲିଥିଲା, ଗଭର୍ଣ୍ଣମେଣ୍ଟ ଯାକ 10-15 ବର୍ଷ ପୁରୁଣା ହେଇଯାଇଥିଲେ। ହେଲେ ସେମ୍ ଆଣ୍ଟି ଇନକମ୍ବେନ୍ସି ବିଜେଡି ଏବେ ଫେସ୍ କରିବା ପାଇଁ ଯାଉଛି। ହେଲେ ବିଜେପି ନିଶ୍ଚିତ ଭାବରେ ଓଡ଼ିଶାରେ ଜିତୁଛି।
ନାଇଁ, ବିଲକୁଲ ନାହିଁ। ଆପଣ ଦେଖିଥିବେ, ଯେତେବେଳେ ବି ମୋଦି ଆଉ ଅମିତ ଶାହ ଆସିଲେ, ବାପାଙ୍କୁ ଯୋଉ ଭଳିଆ ରେସ୍ପେକ୍ଟ ଦେଇକିରି ମିଶନ୍ତି, ଯୋଉ ଭଳିଆ କଥା ହୁଅନ୍ତି, ସେତିକି ରେସ୍ପେକ୍ଟଟା କଂଗ୍ରେସ ପାର୍ଟି କେବେ ଦେଇପାରିଲା ନାହିଁ। ହେଲେ ତାଙ୍କେ ବି ଫେରିବାର କିଛି ପ୍ରଶ୍ନ ଉଠୁନି। ଆମେ କୋଉଠି ବିଜେପି ଛାଡ଼ିବୁନି ହେଲେ କଣ କଥା ହବୁ? କଥାବାର୍ତ୍ତା ସେତେବେଳେ ହେଇଥାନ୍ତୁ ଯେତେବେଳେ ଆଉ କୋଉ ପାର୍ଟିକୁ ଯିବାର ଥିଲା। ଆମକୁ ତ ବିଜେପିରେ ରହିବାର ଅଛି, ବିଜେପିରେ କାମ କରିବାର ଅଛି। ହେଲେ କଥା ହବାର କିଛି ପ୍ରଶ୍ନ ଉଠୁନି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଆମେ ଶିଶିର ଗମାଙ୍ଗଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ତାଙ୍କ କହିବା କଥା, ହେମା ଗମାଙ୍ଗଙ୍କର ଘର ବାହୁଡ଼ା ନିଷ୍ପତ୍ତି ବା କଂଗ୍ରେସକୁ ଫେରିବା ନିଷ୍ପତ୍ତି ତାଙ୍କର ବ୍ୟକ୍ତିଗତ। କିନ୍ତୁ ବର୍ତ୍ତମାନ ହେମା ଯେହେତୁ ଚର୍ଚ୍ଚା ହେଉଛି ଯେ ପୁଣି ଥରେ କଂଗ୍ରେସକୁ ଫେରୁଛନ୍ତି, ତାପରେ ଏଇ ଚର୍ଚ୍ଚା କେତେ ଦୂର ହେଉଛି ଯେ ପ୍ରକୃତରେ ହେମାଙ୍କ ପରେ ପୁଣି ଥରେ ଗିରିଧର ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ ମଧ୍ୟ କଂଗ୍ରେସକୁ ଫେରି ପାରନ୍ତି କି ନାହିଁ, ଏନେଇ କ'ଣ ଚର୍ଚ୍ଚା ହେଉଛି ହେମନ୍ତ?
ହଁ, ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ହେମା ଗମାଙ୍ଗ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ଫେରିବାକୁ ଚାହୁଁଛନ୍ତି କଂଗ୍ରେସକୁ, ସବୁ ବଡ ବଡ ନେତାଙ୍କ ସହିତ ମିଶିଛନ୍ତି, ତାଙ୍କ ଘର ବାହୁଡା ଅଛି। ଆପଣ ଜାଣିଛନ୍ତି ଯେ ଦୀର୍ଘ ଦିନ ଧରି କଂଗ୍ରେସରେ ଥିଲେ, କିନ୍ତୁ 2014ରେ ବିଜେଡିକୁ ଆସିଥିଲେ ହେମା ଗମାଙ୍ଗ। ଆଉ ସେ ନେଇକି ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ ଶିଶିର ଗମାଙ୍ଗଙ୍କ ସହିତ। ତାଙ୍କର କହିବା କଥା ହଉଛି, ଶିଶିର ଗମାଙ୍ଗଙ୍କର ଓ ତାଙ୍କ ବାପା ଗିରିଧର ଗମାଙ୍ଗଙ୍କର ଦୁଇ ଜଣଙ୍କର କଂଗ୍ରେସକୁ ଫେରିବାର କୌଣସି ପ୍ରଶ୍ନ ଉଠୁନାହିଁ। ସେମାନେ ବିଜେପିରେ ଖୁସି ଅଛନ୍ତି ଆଉ ବିଜେପିରେ ହିଁ ରହିଥିବେ। ଯୋଉଭଳି ଭାବରେ ଶିଶିର ଗମାଙ୍ଗ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଲିଡରସିପର ଯୋଉଭଳି ଭାବରେ ଭୁଲ ନୀତିଗତ ଭୁଲ ଲିଡରସିପ ପାଇଁ ସେ କଂଗ୍ରେସ ଛାଡିଛନ୍ତି ଆଉ ବିଜେପିରେ ସେ ବହୁତ ଖୁସି ଅଛନ୍ତି। ସେଇଭଳି ଭାବରେ ଗିରିଧର ଗମାଙ୍ଗ ମଧ୍ୟ ମୋଦି ଓ ଅମିତ ଶାହ ଓ ବିଜେପିର ଟପ୍ ଲିଡରସିପ ଯଥେଷ୍ଟ ସମ୍ମାନ ଦେଇଛନ୍ତି, ଯାହାକି ତାଙ୍କୁ କଂଗ୍ରେସରେ ସେଇଭଳିଆ ସମ୍ମାନ ମିଳୁନଥିଲା। ତେଣୁ ଏଥିରୁ ଉଭୟଙ୍କର କଂଗ୍ରେସକୁ ଫେରିବାର କୌଣସି ପ୍ରଶ୍ନ ଉଠୁନାହିଁ, ସେମାନେ ବିଜେପିରେ ରହିବେ। କିନ୍ତୁ ଯୋଉ ଯାହା ହେମାଙ୍କର ଘର ବାହୁଡା ନିଷ୍ପତ୍ତି, ସେ ତାଙ୍କର ପଲିଟିକାଲ ଡିସିସନ, ସେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ସେଥିରେ ତାଙ୍କର କୌଣସି କହିବାର ନାହିଁ ବୋଲି ଶିଶିର ଗମାଙ୍ଗ ସ୍ପଷ୍ଟ ଭାବେ କହିଛନ୍ତି। ଏଲିନା।
ନିହାତି ଭାବେ ହେମନ୍ତ, ଯେଭଳି ଆପଣ କହୁଛନ୍ତି, ଶିଶିର ଗମାଙ୍କ କହିବା କଥା ଯେ କଂଗ୍ରେସର ଅଧ୍ୟକ୍ଷ ଯେ ରାହୁଲ ଗାନ୍ଧୀ, ତାଙ୍କର ଭୁଲ ଲିଡରସିପ ଯୋଗୁଁ ସେମାନେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଲେ ବାପ ପୁଅ। କିନ୍ତୁ ବର୍ତ୍ତମାନ ହେମାଙ୍କ କହିବା କଥା ସେ ବିଜେଡିର ଅଣନିଶ୍ୱାସୀ ହେଇଯାଉଥିଲେ ଏବଂ ସେ କଂଗ୍ରେସକୁ ବର୍ତ୍ତମାନ ଫେରିବାକୁ ଚାହୁଁଛନ୍ତି। କ'ଣ କହୁଛନ୍ତି ଶିଶିର, ହେମାଙ୍କର ଏ ନିଷ୍ପତ୍ତିର କାରଣ କ'ଣ? ଯେହେତୁ ସିଏ କହୁଛନ୍ତି ଯେ କଂଗ୍ରେସର ଭୁଲ ଲିଡରସିପ ଯୋଗୁଁ କଂଗ୍ରେସ ଛାଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ ହେମା ପୁଣି ଥରେ କଂଗ୍ରେସକୁ ଘର ବାହୁଡୁଛନ୍ତି, ଏନେଇ କ'ଣ ରହିଛି ଶିଶିରଙ୍କ ମତ?
ହଁ, ଦେଖନ୍ତୁ ଏଲିନା, ଯେଭଳି ଭାବରେ ଶିଶିର କହୁଛନ୍ତି ଯେ ହେମା କଂଗ୍ରେସରେ ପଦପଦବୀ ଥିଲେ, ଏମପି ମଧ୍ୟ ଥିଲେ, ବିଧାୟକ ମଧ୍ୟ ଥିଲେ, ତେଣୁ ତାଙ୍କର ସେ ବ୍ୟକ୍ତିଗତ ନିଷ୍ପତ୍ତି, ସେ କଂଗ୍ରେସକୁ ଆସିବାକୁ ଚାହୁଁଛନ୍ତି କି ନାହିଁ, ସେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ପଲିଟିକାଲ ଡିସିସନ ତାଙ୍କର। ତେଣୁ ଏଥିରେ ସେମାନଙ୍କର କୌଣସି କହିବାର ନାହିଁ। କିନ୍ତୁ ସେଇ ଶିଶିର ଗମାଙ୍ଗ ଓ ଗିରିଧର ଗମାଙ୍ଗ ଦୁହେଁ ବିଜେପିରେ ହିଁ ରହିବେ ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି। ଆଉ ଗୋଟେ କଥା ମଧ୍ୟ ତାଙ୍କୁ ଆମେ ପଚାରିଥିଲୁ ଯେ ଯୋଉଭଳି ଭାବରେ ତିନୋଟି ରାଜ୍ୟରେ କଂଗ୍ରେସ ରିଭାଇଭ କରିଛି, କ୍ଷମତାକୁ ଆସିଛି ଓ ଓଡ଼ିଶାରେ ମଧ୍ୟ ରିଭାଇଭ କଥା ମଧ୍ୟ କହିଥିଲୁ। ସେ କିନ୍ତୁ କହିଥିଲେ ଯୋଉ ତିନୋଟି ରାଜ୍ୟରେ ଯୋଉ କ୍ଷମତାକୁ ଆସିଛି ତା ଆଣ୍ଟି ଇନକମ୍ବେନ୍ସି ଯୋଗୁଁ ଆସିଛି। ସେଥିରେ ସେ ପରୋକ୍ଷରେ କହିବାକୁ ଯାଉଥିଲେ ଯେ ଏଥିରେ ରାହୁଲ ଗାନ୍ଧୀଙ୍କ ଲିଡରସିପର କୌଣସି ଭୂମିକା ନାହିଁ ବୋଲି ସେ ପରୋକ୍ଷରେ କହୁଛନ୍ତି। ଏଲିନା।
ନିହାତି ଭାବେ ହେମନ୍ତ, ଯେଉଁଭଳି ଆପଣ କହୁଛନ୍ତି ଯେ ଶିଶିର ଗମାଙ୍କ କହିବା କଥା ଯେ ହେମା ଗମାଙ୍ଗ ଯିଏକି ପୂର୍ବରୁ ବଡ଼ ପଦପଦବୀରେ ଥିଲେ କଂଗ୍ରେସରେ, କିନ୍ତୁ ବିଜେଡିରେ ସେଇ ସ୍କୋପ ତାଙ୍କୁ ମିଳିଲାନି ବୋଲି ସେ ଛାଡୁଛନ୍ତି ବିଜେଡି। ୟାର ଅର୍ଥ ଯେ କଂଗ୍ରେସକୁ ପୁଣି ଥରେ ବଡ଼ ପଦପଦବୀ ଆଶାରେ ଆସୁଛନ୍ତି ହେମା ଗମାଙ୍ଗ?
ଏସବୁ ଆମକୁ ଅପେକ୍ଷା କରିବାକୁ ପଡିବ। ଯୋଉଭଳି ଭାବରେ ହେମା ସୂଚନା ଦେଇଛନ୍ତି ଯେ ସେ ଟପ୍ ଲିଡରସିପ ସହିତ ଭେଟିଲେଣି, କେବଳ ରାହୁଲ ଗାନ୍ଧୀଙ୍କୁ ଭେଟିବାର ବାକି ଅଛି। ଆଉ ମାତ୍ର ଦିନ କେତେ ଅଳ୍ପ ସମୟ ମଧ୍ୟରେ ବା କିଛି ଦିନ ମଧ୍ୟରେ ସେ କଂଗ୍ରେସରେ ଯୋଗଦାନ କରିପାରନ୍ତି। ତେବେ ସେ ତାଙ୍କୁ କଣ ଦିଆଯିବ, କଣ ପଦପଦବୀ ଦିଆଯିବ, ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଏହା ନିଶ୍ଚିତ ଭାବେ ନିଶ୍ଚିତ ଯେ କୋରାପୁଟ ଅଞ୍ଚଳରେ ବା କୋରାପୁଟ ନିର୍ବାଚନ ମଣ୍ଡଳୀରେ ସଂସଦୀୟ ଲୋକସଭା କ୍ଷେତ୍ରରେ ତାଙ୍କର ନିଶ୍ଚିତ ଭାବରେ ଗୋଟେ ପ୍ରକାର ପ୍ରଭାବ ରହିଛି ଓ ପୂର୍ବରୁ ମଧ୍ୟ ସେ ତାଙ୍କର ପୂର୍ବରୁ ମଧ୍ୟ ସେ ଏଥିରେ ଥିଲେ, ଏଇ ଅଞ୍ଚଳରୁ ନିର୍ବାଚିତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ସେଇ ଅଞ୍ଚଳରେ ତାଙ୍କୁ ରଖିବାକୁ ଚାହିଁବ। ଆଉ ଦେଖନ୍ତୁ, କୋରାପୁଟ ବିଧାନସଭା ଯୋଉଭଳି ଭାବରେ କୃଷ୍ଣ ସଗରିଆ ଆଉ ନାହାନ୍ତି, ଯୋଉ ବିଧାୟକ, ପୂର୍ବତନ ବିଧାୟକ କୃଷ୍ଣ, ତେଣୁ ସେ ଅଞ୍ଚଳରେ ଦଳକୁ ଅଧିକ ସକ୍ରିୟ କରିବା ପାଇଁ ହୁଏତ କଂଗ୍ରେସ ତାଙ୍କୁ ସେଠାରେ ପୁଣି ଥରେ ଠିଆ କରିବାକୁ ଚାହିଁପାରେ। ତେବେ ଏସବୁ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଯାହା ଜଣାପଡୁଛି, ଖୁବ ଶୀଘ୍ର ସେ କଂଗ୍ରେସରେ ଯୋଗ ଦେବେ ଓ ସେ ସମ୍ପର୍କରେ ରାହୁଲ ଗାନ୍ଧୀଙ୍କର ଭେଟିବା ପାଇଁ ଅପେକ୍ଷା କରିଛନ୍ତି। ଆଉ ଯାହା ହେମାଙ୍କର ଇଏରୁ ଜଣାପଡୁଛି, ଖୁବ ଶୀଘ୍ର ସେ ଜଏନ କରିବେ। କିନ୍ତୁ ଏଥିରେ ଏହା ସ୍ପଷ୍ଟ ହେମା ଗମାଙ୍ଗ କଂଗ୍ରେସକୁ ଫେରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଓ ଖୁବ୍ ଶୀଘ୍ର ଫେରିପାରନ୍ତି। କିନ୍ତୁ ଶିଶିର ଗମାଙ୍ଗ ଓ ଗିରିଧର ଗମାଙ୍ଗ ସେ କଂଗ୍ରେସକୁ ଫେରିବାର କୌଣସି ପ୍ରଶ୍ନ ଉଠୁନାହିଁ।
ନିହାତି ଭାବେ। ହେମନ୍ତ, ମୁଁ ଅଟକାଇବାକୁ ଚାହିଁବି, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିଶିର ଗମାଙ୍ଗ। ଶ୍ରୀଯୁକ୍ତ ଗମାଙ୍ଗ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ବର୍ତ୍ତମାନ କହିଛନ୍ତି ହେମା ଗମାଙ୍ଗ କଳିଙ୍ଗ ଟିଭିକୁ ଯେ ସେ ପୁଣି ଥରେ କଂଗ୍ରେସକୁ ଘର ବାହୁଡ଼ିବାକୁ ଚାହୁଁଛନ୍ତି, ଏଇ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ତାଙ୍କେ ତ କହିଛନ୍ତି ଫେରିବେ ବୋଲିକିରି, ମାତ୍ର ଫେରି ନାହାନ୍ତି ଏବେ ଯାଏଁ।
ହୁଁ ହୁଁ
ହେଲେ ଗୋଟେ ଏଇଟା ହାଇପୋଥେଟିକାଲ କ୍ୱେଶ୍ଚିନ୍ ଆପଣ ମତେ ପଚାରୁଛନ୍ତି।
ହୁଁ ହୁଁ
ହେଲେ ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚିନ୍ ଉପରେ ମୁଁ ରିପ୍ଲାଏ କରିବା ଠିକ ହବନି।
ହୁଁ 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 ନାଇଁ, ସେ ତ ଗମାଙ୍ଗ, କିନ୍ତୁ ଯେଉଁଭଳି ଭାବରେ ସେ ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି ଯେ ସେ 8 ବର୍ଷ ହେଲା କଂଗ୍ରେସରେ କାମ କରିଛନ୍ତି ଏବଂ ଏଥିରେ ଘର ବାହୁଡ଼ାରେ କିଛି ଅସୁବିଧା ନାହିଁ, ଏବଂ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ଯେ ସେ ବିଜେଡିରେ ଅଣନିଶ୍ୱାସୀ ହେଇଯାଉଥିଲେ, ତ କୋଉଠି ନା କୋଉଠି ସେ ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି ଯେ ସେ କଂଗ୍ରେସକୁ ଆସିବାକୁ ଚାହୁଁଛନ୍ତି। ତ କ'ଣ ଲାଗୁଛି, କ'ଣ କାରଣ ଥାଇପାରେ ୟା ପଛରେ?
ନାଇଁ, ସେଇଟା ତ ଆପଣ ତାଙ୍କୁ ପଚାରିଲେ ଏକା ତାଙ୍କେ ଭଲ ଭାବରେ କହିପାରିବେ। ମୁଁ ତାଙ୍କ ବିହାଫରେ ତ କିଛି କହିପାରିବି ନାହିଁ ନା, ସେଇଟା ଭୁଲ ହବ।
ହୁଁ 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 ହୁଁ
ତାଙ୍କ ବିହାଫରେ ମୁଁ କିଛି ବି କହିଲେ ଭୁଲ ହବ।
ହୁଁ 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 କିନ୍ତୁ ବ୍ୟକ୍ତିଗତ ଭାବେ ଆପଣ ତାଙ୍କ ସହିତ କଥା ହୋଇଛନ୍ତି କି? ଏଇ ଯୋଉ ପଲିଟିକାଲ ଡିସିସନ ନେଉଛନ୍ତି, ୟା ପଛର କାରଣ କ'ଣ ଥାଇପାରେ?
ନାଇଁ, ଦେଖନ୍ତୁ, ମୁଁ କଥା ତ ହେଇଛି।
ହୁଁ
ହେଲେ ତାଙ୍କେ ବିଜେଡି ଛାଡ଼ି ଦେଇଛନ୍ତି, ଏବେ ତାଙ୍କେ କୋଉ ହେଲେ ପାର୍ଟିରେ ନାହାନ୍ତି।
ହୁଁ ହୁଁ
ହେଲେ ଯେମିତି ବୈଜୟନ୍ତ ପଣ୍ଡା ସବୁ ପାର୍ଟି ସାଙ୍ଗରେ କଥା ହଉଛନ୍ତି, ୟାଙ୍କେ ବି ତାଙ୍କ ଭଳିଆ ସବୁ ପାର୍ଟି ସାଙ୍ଗରେ କଥା ହଉଥିବେ।
ହୁଁ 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 କିନ୍ତୁ 2014ରେ ସେ ବିଜେଡିରେ ଯୋଗ ଦେଇଥିଲେ, ତା ପୂର୍ବରୁ 8 ବର୍ଷ କାଳ ସେ କଂଗ୍ରେସରେ ଥିଲେ। କ'ଣ ଅସୁବିଧା ହେଉଥିଲା ଯେଉଁଥିପାଇଁ କି ବିଜେଡି ଛାଡ଼ିଛନ୍ତି ହେମା ଗମାଙ୍ଗ?
ମତେ ଲାଗୁଛି ସେ ବିଷୟରେ ତାଙ୍କେ କ୍ଲାରିଫିକେସନ ଦେଇସାରିଛନ୍ତି।
ହୁଁ ହୁଁ ହୁଁ
ହେଲେ ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗମାଙ୍ଗ ଆମ ସହିତ ଆଲୋଚନା କରିଥିବାରୁ। ଶିଶିର ଗମାଙ୍ଗ ଆମ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ କହିବା କଥା ହେମା ଗମାଙ୍ଗଙ୍କର ଏହା ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ସେ ଏ ବିଷୟରେ କିଛି ବି କହିବାକୁ ଚାହୁଁନାହାନ୍ତି। ତେବେ ତାଙ୍କ କହିବା କଥା ସେ ବର୍ତ୍ତମାନ ବିଭିନ୍ନ ଦଳ ସହିତ ଆଲୋଚନା କରୁଛନ୍ତି, ହୋଇପାରେ ସେ କଂଗ୍ରେସରେ ଯୋଗଦାନ କରିବେ ଏବଂ କଂଗ୍ରେସକୁ ଘର ବାହୁଡ଼ା କରିବେ। ବିଜେଡିରେ ତାଙ୍କୁ କିଛିଟା ଅସୁବିଧା ହେଉଥିଲା ଯେଉଁଥିପାଇଁ କି ସେ ବିଜେଡି ଛାଡ଼ିଛନ୍ତି ଏବଂ ପୁଣି ଥରେ ସେ କଂଗ୍ରେସରେ ଯୋଗ ଦେଇପାରନ୍ତି। ତେବେ ଏ ସମ୍ପର୍କରେ ଆମେ ଗିରିଧର ଗମାଙ୍ଗଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ପ୍ରୟାସ କରିଥିଲୁ। ତେବେ ସେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଏବଂ ସେ କହିଛନ୍ତି ଏହା ହେମା ଗମାଙ୍ଗଙ୍କର ବ୍ୟକ୍ତିଗତ ନିଷ୍ପତ୍ତି।